ମୋନ୍ଥା ଯୋଉ ବାତ୍ୟାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଗତକାଲି ବର୍ଷା ଦ୍ୱାରା ଦେଖାଯାଇଛି। ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ, ପାଖାପାଖି 46 mm on average ବର୍ଷା ହେଇଛି। ଖାସ କରିକି ପାତ୍ରପୁର, ଚିକିଟି ଅଞ୍ଚଳରେ 100 mmରୁ ଅଧିକ ବର୍ଷା ଆମେ ରେକର୍ଡ କରିଛୁ। କିନ୍ତୁ ହାୱାର ପ୍ରଭାବ ଏତେ ଦେଖାଯାଇନି। ଆମେ ଆଶା କରୁଛୁ ହାୱାର ପ୍ରଭାବ କମ ହିଁ ରହିବ ବୋଲିକିରି। ବଟ୍ ବର୍ଷା ପାଇଁ ଆମେ ଯେତିକି ଲୋକଙ୍କୁ ଆମେ ଚିହ୍ନଟ କରିଛୁ ସ୍ଥାନାନ୍ତର କରିବାର, ସେ ତା ଭିତରେ 3600ରୁ ଅଧିକ ଲୋକଙ୍କୁ ଆମେ ସ୍ଥାନାନ୍ତର କରିଛୁ। ତାଙ୍କ ପାଇଁ ଗତକାଲି ରାତିରୁ ସବୁ ପ୍ରକାର ଖାଇବା ଏବଂ ପିଇବା ପାଣି ବ୍ୟବସ୍ଥା ସବୁ କରାଯାଇଛି। ତାଙ୍କର ବେସିକ୍ ହେଲ୍ଥ ଚେକଅପ୍ ମଧ୍ୟ ଆମର ଟେମ୍ପରାରୀ ଏବଂ ମଲ୍ଟିପର୍ପଜ ସାଇକ୍ଲୋନ୍ ସେଣ୍ଟର୍ସରେ କରାଯାଉଛି। ଏହା ସହିତ ଆନ୍ଧ୍ରପ୍ରଦେଶରୁ ଯେଉଁ ଟ୍ରଲର୍ସ ଗୁଡ଼ାକ ଆସୁଥିଲେ, ଆଜି ସକାଳେ ମଧ୍ୟ କେତେ ଜଣ କେତେଟା ଟ୍ରଲର୍ସ ଆସିଛି। ବର୍ତ୍ତମାନ ଆମ ପାଖରେ 58 ବୋଟ୍ସ, ଆନ୍ଧ୍ରପ୍ରଦେଶର ବୋଟ୍ସ ଆମେ ଆଶ୍ରୟ ଦେଇଛୁ ଗୋପାଳପୁର ପୋର୍ଟରେ। ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପାଣି ଏବଂ ଡ୍ରାଇ ରାସନର ସପୋର୍ଟ ଦିଆଯାଉଛି। ସେହିପରି ଆମେ ସବୁ district level officers, senior officers ମାନଙ୍କୁ ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଷ୍ଟେସନ କରିକି ରଖିଛୁ। ଗତକାଲି ରାତି ତମାମ ଆମେ କଣ୍ଟିନ୍ୟୁଅସ୍ ରେନଫଲ୍ ଅପଡେଟ୍ସ ନେଉଥିଲୁ ସବୁ ବ୍ଲକ୍ସ ତରଫରୁ। ଆମେ ଆଶା କରୁଛୁ ନେକ୍ସଟ 24 ଆୱାର୍ସ ଆମ ପାଇଁ ଟିକେ କ୍ରିଟିକାଲ ରହିବ। ଏ 24 ଆୱାର୍ସର ଯେଉଁ ବର୍ଷା ବା ହାୱାର ପ୍ରଭାବ ରହିବ, ତାକୁ ଓଭରକମ୍ କରିବା ପାଇଁ ନିଶ୍ଚିତ ଆପଣ ସମସ୍ତଙ୍କର ସହଯୋଗରେ ଗଞ୍ଜାମ ଜିଲ୍ଲା ଏ ଯେଉଁ ବାତ୍ୟା ଅଛି, ତାକୁ ସକ୍ସେସଫୁଲି ଓଭରକମ୍ କରିବ ବୋଲି ମୁଁ ଆଶା କରୁଛି।
ଗର୍ଭବତୀ ସାର୍, ଗର୍ଭବତୀ।
970 ଗର୍ଭବତୀ ମହିଳାଙ୍କୁ ଆମେ ସ୍ଥାନାନ୍ତର କରିଛୁ। ବିଭିନ୍ନ ହେଲ୍ଥ ସେଣ୍ଟର୍ସକୁ ତାଙ୍କୁ ନିଆଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ଅଛନ୍ତି। କେତେ ଜଣଙ୍କର ଡେଲିଭରି ମଧ୍ୟ ଗତକାଲିରୁ ହେଇଛି। ସେହିପରି ଆଜି ବି ଆମେ କେତେ ଜଣଙ୍କୁ ଚିହ୍ନଟ କରୁଛୁ, ବର୍ଷାର ପ୍ରଭାବ ଦେଖିକିରି ସେମାନଙ୍କୁ ମଧ୍ୟ ସିଫ୍ଟିଂ କରିବା ପାଇଁ ଆମର ମେଡିକାଲ ଟିମ୍ ଏବଂ ICDS team ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ବର୍ତ୍ତମାନ ସେଟା ଡାଉନଗ୍ରେଡ୍ ହେଇକି ୟେଲୋ ୱାର୍ଣ୍ଣିଂକୁ ପଳେଇ ଆସିଛି। ଆସନ୍ତାକାଲି ପାଇଁ ଆମର ବେଶୀ ଆଶଙ୍କା ନାହିଁ ବୋଲିକିରି ବର୍ତ୍ତମାନ ଯେଉଁ IMD bulletin ଅଛି, ସେଇଟା କହୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସେ ବିଷୟରେ ଯାହା ଡେଭଲପମେଣ୍ଟ ହେବ, ଆମେ ସନ୍ଧ୍ୟା ସୁଦ୍ଧା ଅପଡେଟ୍ କରିବୁ।
ସାର୍, ପୋଡ଼ମପେଟାରେ ଏଇଟା କ'ଣ ଓଡ଼ିଶାରେ?
ସେଇଠି ଯେଉଁ ପୁରୁଣା ବସତି ଥିଲା, ସେଇଠୁ ଲୋକଙ୍କୁ ସ୍ଥାନାନ୍ତର କରିକି ଅଲରେଡ଼ି ଅନ୍ୟ ଜାଗାରେ ଘର ଦିଆଯାଇଛି। ଆମେ କୋଷ୍ଟାଲ ଭିଲେଜେସ୍ ସମସ୍ତଙ୍କୁ ଆଲର୍ଟନେସରେ ରଖିଛୁ। ସେଇଠି ବି ଆମର ଟିମ୍ ପଠାଇକିରି ଆମେ ଭେରିଫାଇ କରିବୁ। ଯେତେ ସବୁ ପୁରୁଣା ଘର ଥିଲା, ସେଇଠି ନା ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ଆୱାରନେସ୍ କରାଯାଇଛି। ଏବେ ଆଉ ଥରେ ଆମେ ମାଇକିଂ ଜରିଆରେ ସମସ୍ତଙ୍କୁ ଅବଗତ କରାଇବୁ।